ପୂରା ବିଶ୍ୱ କରିଥିଲା ଭାରତକୁ ସମର୍ଥନ, ହେଲେ ସେନାର ମନୋବଳକୁ ଦୁର୍ବଳ କରିଥିଲା କଂଗ୍ରେସ। ନାସା ଓ ଇସ୍ରୋର ମିଳିତ ସହଯୋଗରେ ଆଜି ଉତ୍କ୍ଷେପଣ ହେବ ନିସାର ସାଟେଲାଇଟ୍। ଅତ୍ୟାଧୁନିକ ରାଡାର ସହାୟତାରେ ପୃଥିବୀରେ ହେଉଥିବା ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପର୍ଯ୍ୟୟ ଉପରେ ରଖିବ ନଜର। ଭାରତ ଓ ଆମେରିକାର ମିଳିତ ସହଯୋଗରେ ମହାକାଶ ବିଜ୍ଞାନରେ ରଚିବାକୁ ଯାଉଛି ଆଉ ଏକ ମାଇଲଖୁଣ୍ଟ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନେଇ ଆସନ୍ତାକାଲି ଯୁଗ୍ମ ସଂସଦୀୟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନକୁ ଏକ ସମୟରେ କରିବା ପାଇଁ ହେବାକୁ ଥିବା ପ୍ରକ୍ରିୟା, ରାଜନୈତିକ ସହମତି ଓ ଆଇନଗତ ଢାଞ୍ଚା ଉପରେ ହେବ ବିସ୍ତୃତ ଆଲୋଚନା। ଓଭାଲ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଓ କ୍ୟୁରେଟରଙ୍କ ମଧ୍ୟରେ କଥା କଟାକଟି। ଓଭାଲ ପିଚ୍ ବ୍ୟବହାର ନେଇ ମୁହାଁମୁହିଁ। ଆସନ୍ତା ଗୁରୁବାର ଓଭାଲରେ ଖେଳାଯିବ ପଞ୍ଚମ ଟେଷ୍ଟ। ଟେଷ୍ଟ ସିରିଜରେ 2-1ରେ ଆଗୁଆ ରହିଛି ଇଂଲଣ୍ଡ। ଓଟିଇଟି ପେପର ଲିକ୍ ଘଟଣାରେ ଜଣକୁ ଉଠାଇଲା କ୍ରାଇମବ୍ରାଞ୍ଚ। ଏକ ସ୍ୱତନ୍ତ୍ର ଟିମ୍ ରାୟଗଡ଼ା ମୁନିଗଡ଼ା ଅମ୍ବାଦଳାର ଶିକ୍ଷକ ବିଜୟ ମିଶ୍ରଙ୍କୁ ଅଟକ ରଖିଛି। ସେ ଜଣେ ଏକ୍ସ କ୍ୟାଡର ଶିକ୍ଷକ ବୋଲି ଜଣାପଡ଼ିଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଗତ 20 ତାରିଖ ପରୀକ୍ଷାକୁ କରାଯାଇଥିଲା ସ୍ଥଗିତ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ପ୍ରାକୃତିକ ରଙ୍ଗରେ କରାଯିବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ହେତୁ 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଦକ୍ଷିଣ ବାଂଲାଦେଶ ଓ ଆଖପାଖ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ବହିପାରେ ପବନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।